ପୁରା ସୌରମଣ୍ଡଳ ମଧ୍ୟରେ ପୃଥିବୀ ହିଁ ଏମିତି ଏକମାତ୍ର ଗ୍ରହ ଯେଉଁଥିରେ ଭାରୀ ମାତ୍ରାରେ ଜଳ ଉପସ୍ଥିତ ଅଛି। ତେବେ ପୃଥିବୀ ଧରାତଳର ପାଖାପାଖି 71% ଭାଗକୁ ଜଳମଣ୍ଡଳ ବୋଲି କୁହାଯାଏ। ତେବେ ସର୍ବମୋଟ ଜଳରାଶିର 91.5% କେବଳ ମହାସାଗର ଅନ୍ତର୍ଗତରେ ଆସିଥାଏ ଓ ମହାସାଗର ନିର୍ମାଣ ଅନେକ ସାଗରର ସଙ୍ଗମରୁ ହୋଇଥାଏ। ଆମ ପୃଥିବୀରେ 5ଟି ମହାସାଗର ଉପସ୍ଥିତ ଅଛନ୍ତି। ଏହା ମଧ୍ୟରୁ ଗୋଟିଏ ମହାସାଗର ହେଉଛି ଆଟଲାଣ୍ଟିକ୍ ମହାସାଗର। ତେବେ ଏହି ମହାସାଗରରେ କଳା ସାଗର ବୋଲି ଏକ ଭାଗ ରହିଛି, ଯାହା ପୂର୍ବ ୟୁରୋପ ଓ ପଶ୍ଚିମ ଏସିଆ ମଝିରେ ରହିଛି। ତେବେ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି କଳା ସାଗର ବିଷୟରେ କହିବାକୁ ଯାଉଛୁ, ଯାହା ଖୁବ୍ ରହସ୍ୟମୟୀ। ତେବେ ଲୋକେ ଆଶ୍ଚର୍ଯ୍ୟରେ ପଡ଼ନ୍ତି ଯେ ଏହି ସାଗରକୁ କଳା ସାଗର କାହିଁକି କୁହାଯାଏ? କ'ଣ ଏହାର ପାଣିର ରଙ୍ଗ କଳା? ଯଦି ଆପଣଙ୍କ ମନରେ ମଧ୍ୟ ଏମିତି କିଛି ପ୍ରଶ୍ନ ଅଛି, ତେବେ ନଜର ପକାନ୍ତୁ ଆଜିର ରହସ୍ୟ ଏପିସୋଡ ଉପରେ। ଆପଣ କେବେ କଳା ସାଗର ବିଷୟରେ ଶୁଣିଛନ୍ତି କି? ତାର ଅନ୍ୟ ନାଁ ହେଲା ଅନ୍ଧ ମହାସାଗର ବା କୃଷ୍ଣ ସାଗର। ଇଂରାଜୀରେ ଏହାକୁ ବ୍ଲାକ୍ ସି ବୋଲି କୁହାଯାଏ। ଆଟଲାଣ୍ଟିକ୍ ମହାସାଗରର ଏହି ସୀମା କଳା ସାଗର ସମୁଦ୍ର 4,36,400 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ଜଳାଶୟ ଅଟେ। ଏହାର ଗଭୀରତା ପାଖାପାଖି 2211 ମିଟର ବୋଲି କୁହାଯାଏ, କିନ୍ତୁ ସଠିକ୍ କେତେ ତାହା ମାପିବା ସମ୍ଭବ ନୁହଁ ଏବଂ ତାହା ହିଁ ଏହି ସାଗରର ବଡ଼ ରହସ୍ୟ। ସ୍ଥାନରେ ସ୍ଥାନରେ ଏହାର ଜଳରାଶି ବଢ଼ି ଯାଉଥିବା ବେଳେ ଅନ୍ୟ ସ୍ଥାନରେ କମିଯାଇଥାଏ। ଏହି କଳା ସାଗରର ଜଳରାଶିରେ ଅକ୍ସିଜେନର ମାତ୍ରା ଖୁବ୍ କମ୍ ରହିଥାଏ। ମାତ୍ର 500 ମିଟରରୁ ଅଧିକ ଯିବାକୁ ଚେଷ୍ଟା କଲେ ଅକ୍ସିଜେନର ମାତ୍ରା କମିଯାଇଥାଏ। ତେଣୁ ଏହି ସାଗରରେ କୌଣସି ପରୀକ୍ଷା କରିବାକୁ ମଧ୍ୟ ସମସ୍ତେ ନାଁ ଭରିଥାନ୍ତି। ଏହି କଳା ମହାସାଗର ଏତେ ଗାଢ଼ ଯେ ଆଜି ଯାଏଁ ଅନେକ ବଡ଼ ବଡ଼ ଜାହାଜକୁ ଭୂଗର୍ଭକୁ ଟାଣି ସାରିଛି। କଳା ସାଗରର ସବୁଠୁ ତଳ ଭାଗରେ ବିଶାଳକାୟ ଚଟ୍ଟାଣ ସହ ଟ୍ରେଞ୍ଚ ଅଧିକ ମାତ୍ରାରେ ରହିଛି, ଯାହା କଳା ସାଗରକୁ ଆହୁରି ରହସ୍ୟ ଘେର ଭିତରେ ରଖିଥାଏ। କିନ୍ତୁ ଯଦି ଏହି ସାଗରରେ କୌଣସି ଜାହାଜ ବୁଡ଼ିଯାଏ, ଗଭୀର ଜଳରାଶି ପାଇଁ ତାହା ହଜାର ହଜାର ବର୍ଷ ଧରି ସୁରକ୍ଷିତ ରହେ। ତେବେ ଏହି ସାଗରର ଗଭୀରତାରେ କ'ଣ କ'ଣ ଲୁଚି ରହିଛି, ତାକୁ ଜାଣିବାକୁ ଆଜି ମଧ୍ୟ ଅନେକ ରିସର୍ଚ୍ଚ ଜାରି ରହିଛି, କିନ୍ତୁ ଏହାର ସଠିକ୍ ଗଭୀରତା କ'ଣ ତାହା ଜାଣିବା ସମ୍ଭବ ହୋଇପାରୁନାହିଁ। ଏହି ଜିନିଷ ହିଁ ଏହାକୁ ରହସ୍ୟମୟୀ କରିଥାଏ। ତେବେ ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଏକ ନୂଆ ରହସ୍ୟ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।